ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା କୁକୁର କାମୁଡ଼ା ବିଷ ପାଇଁ କ'ଣ କରିବେ? ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା କୁକୁର କାମୁଡ଼ା ବିଷ ପାଇଁ କ'ଣ କରିବେ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ବେଳେବେଳେ କ'ଣ ହୁଏ, କୌଣସି କାରଣରୁ କୁକୁର କାମୁଡ଼ି ଦିଏ ଏବଂ କୁକୁର କାମୁଡ଼ାରୁ ଜଳାନ୍ତକ ରୋଗ ହୋଇଥାଏ। ରୋଗୀ ପାଇଁ ଉଚିତ ଔଷଧ ନ କଲେ ମୃତ୍ୟୁବରଣ ହୋଇପାରେ। ସେଥିପାଇଁ କ'ଣ କରିବେ? ଅପାମାର୍ଗର ଚେରକୁ ଚିକ୍କଣ କରି ବାଟି ଦେବେ ଓ ଅଳ୍ପ ମହୁ ସହିତ ମିଶ୍ରଣ କରି ଲେପନ ଦେବେ। ଏମିତି ମାତ୍ର 3 ଦିନ ବ୍ୟବହାର କରିବେ, ଦେଖିବେ ପୁରା ଆରାମ ଲାଗିବ ଓ ଘାତ ମଧ୍ୟ ଶୁଖିଯିବ। ଯଦି ଅଧିକ କ୍ଷତ ହୋଇଥାଏ ତେବେ 7 ଦିନ ବ୍ୟବହାର କରିବେ। ଏହା ବ୍ୟବହାର କରି ଅନେକ ରୋଗୀ ଲାଭବାନ ହେଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।